ଦିବାକର ମିଶ୍ର, ରିଟାୟାର୍ଡ଼ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରିଟାୟାର୍ଡ଼ ଟିଚର୍ସ ୱେଲଫେୟାର ସୋସାଇଟିର ସେକ୍ରେଟାରୀ। ରିଟାୟାର୍ଡ଼ ଟିଚର୍ସ ମାନଙ୍କର ଆମର ମଝିରେ ମଝିରେ ହୁଏ ଜେନେରାଲ ବଡି ମିଟିଂ। ଆଜି ଗୋଟେ ଜେନେରାଲ ବଡି ମିଟିଂ ଡକାହେଇଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟରୁ କିଛି ଆମକୁ ସନ୍ଦେଶ ଦେଇଛନ୍ତି ଯେ CGHS follow ହେବ ଏଇଠାରୁ। ସେଥିପାଇଁ ଆମେ ଡାକିଛୁ। ଆମର ସେ CGHS କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଏମ୍ପ୍ଲୟିଜଙ୍କ ଫର୍ରେ ଯାଉନାହିଁ। ତେଣୁ ସେ ବିଷୟରେ ଆମେ ଡିସ୍କସନ୍ କରିକି ହାୟର ଅଥରିଟିକୁ ଜଣାଇବା, ନମ୍ବର ୱାନ୍। ନମ୍ବର ଟୁ, ଆମର ଏଇ ଯେଉଁ କିଛି ଅଛି, ଯେଉଁଟାକି ଆମର ପିଲାମାନେ ଙ୍କର ଗ୍ରାଣ୍ଡସନ୍, ଗ୍ରାଣ୍ଡ ଡଟର ମାନଙ୍କର ଆଡ଼ମିସନ୍ ହେଉଥିଲା ଆଗରୁ। ସେଟା ଗୋଟେ ଆମକୁ ଦିଆହେଇଥିଲା, ସେ ସ୍କିମ୍ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ରିଟାୟାର୍ଡ଼ ହେଲା ପରେ ସେ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି। ସେ ଜାଣିବା ଦରକାର ଯେ ଏଇଟା ହେଉଛି କୌଣସି ନେତା ବା ଅନ୍ୟମାନଙ୍କ ଦ୍ୱାରା ନୁହେଁ, କେବଳ ଯେଉଁ ଶିକ୍ଷକମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ସମୟ ଦେଇଛନ୍ତି, ଜୀବନ ସାରା ସେଠି ଖଟିଲେ, ତାଙ୍କର ଗ୍ରାଣ୍ଡସନ୍ ଆଣ୍ଡ ଗ୍ରାଣ୍ଡ ଡଟର ମାନେ ଆଡ଼ମିସନ୍ କେମିତି ହେବେ, ସେ ପନ୍ଥାରେ ଯେମିତି ସେମାନେ ରଖନ୍ତୁ, ଏଇଟା ଆମର ଦରକାର।
ଏ ବିଷୟରେ ସରକାରଙ୍କୁ କିଛି କହିଲେଣି କି ଆପଣ?
ଆମେ ଲେଖିକି ଜଣେଇଛୁ, କିନ୍ତୁ ସେ ବିଷୟରେ କିଛି ଆସୁନି, ସେଠି କିଛି ଖବର ଆସୁନି।
ଆଗାମୀ ଦିନରେ ଯଦି କିଛି ନ ହୁଏ, ରାଜଧାନୀରେ ଆପଣ ଆନ୍ଦୋଳନ କରିବେ କି?
ନା, ଆମେ ଶିକ୍ଷକମାନେ ଆନ୍ଦୋଳନ କରିବୁ।
କରିବେ ନାହିଁ?
ଏଇଟା ସ୍ପଷ୍ଟ ଆମର।
କିନ୍ତୁ ଆପଣଙ୍କର ଅଭିଯୋଗ ଏଇଆ ଅଛି।
ଅଭିଯୋଗ ଏଇଆ ଅଛି।
ଧନ୍ୟବାଦ।
ଜେନେରାଲ ବଡି ମିଟିଂ ହୁଏ, ପ୍ରତି ମାସ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହୁଏ। ଆମେ ସମସ୍ତେ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବି କଲେକ୍ସନ୍ କରୁ। ବନ୍ୟା ପ୍ରପୀଡ଼ିତ ବା ବାତ୍ୟା ସମୟରେ ଯେଉଁ ଲୋକମାନଙ୍କ ସବୁ ପାଖରେ ଯାଇ ପହଞ୍ଚୁ। ଗାଁ ଗହଳରେ ଯେଉଁ ଲୋକମାନେ, ପିଲାମାନେ ପାଠ ପଢ଼ୁନାହାନ୍ତି, ତାଙ୍କୁ ଯାଇ ପ୍ରୋତ୍ସାହନ କରୁ ଯେ ତମେ ଯାଇକି ପାଠ ପଢ଼, କିନ୍ତୁ ସେମାନେ ଯିବେ। ତାଙ୍କ ବାପା ମାଆଙ୍କ ସହିତ ଆମେ ଜଡ଼ିତ ରହୁ, ଯେ ସେମାନଙ୍କୁ ବୁଝାଉ, ସେମାନଙ୍କୁ ଲୁଗାପଟା ବାଣ୍ଟୁ, କାରଣ ସେମାନେ ଯାଇକି କେମିତି କ୍ଲାସ୍ କରନ୍ତୁ ବା ପାଠ ଯେଉଁ ପଢ଼ନ୍ତୁ, ଏଇଟା ଆମର ଲକ୍ଷ୍ୟ।
ଆପଣଙ୍କ ପରିଚୟ?
ମୁଁ ହେଲି ଡକ୍ଟର ନଗେନ୍ଦ୍ରନାଥ ମିଶ୍ର। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ retired selection grade PGT history, Dehradun KV number 1। ଏଠି ଯେମିତି KV number 1 Ram ମନ୍ଦିର ଭୁବନେଶ୍ୱର, ମୁଁ ଡେରାଡୁନ KV number 1 Dehradun, ସେଟା ହେଉଛି ସର୍ଭେ ଅଫ୍ ଇଣ୍ଡିଆ। ଆମର ଚେୟାରମ୍ୟାନ୍ ଥିଲେ ମେଜର ଜେନେରାଲ ଏମ୍ ଗୋପାଳ ରାଓ। ଆଉ ମୁଁ ଏଇ ସଂସ୍ଥା ସହିତ, ପ୍ରେସ୍ ସହିତ ମୁଁ ଜଡ଼ିତ ଏକ୍ଜିକ୍ୟୁଟିଭ୍ କମିଟିରେ। ଆଉ ମୁଁ ଚାହୁଁଛି ଆମର ଯେଉଁ Retired Welfare Association of କେନ୍ଦ୍ରୀୟ ବିଦ୍ୟାଳୟ ଟିଚର୍ସ ଆସୋସିଏସନ୍, ତାର ଆମକୁ ଯେଉଁ ପରିମାଣରେ ଆମକୁ ସରକାର ସାହାଯ୍ୟ କରିବା କଥା କରିନାହାନ୍ତି। ନମ୍ବର ୱାନ୍, ମୁଁ ବିଭିନ୍ନ କର୍ପୋରେଟର, ଆମର ରିଜନାଲ୍ ଅଫିସ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଡେପୁଟି କମିଶନର ଭୁବନେଶ୍ୱରରେ ବସୁଛନ୍ତି। କିନ୍ତୁ ଦୁଃଖ ଲାଗେ, ଏଠି ଏଇ ରିଜନରେ 65ଟି ସ୍କୁଲ ଅଛି, କିନ୍ତୁ ଏମାନେ ଟିଚର୍ସ ଆସୋସିଏସନ୍ ପାଇଁ ଗୋଟିଏ ପ୍ଲଟ୍ ଅଫ୍ ଲ୍ୟାଣ୍ଡ ଆମକୁ ଦେଇନାହାନ୍ତି। ଆପଣ ଦେଖିବେ, ଆପଣ ବିଭିନ୍ନ ଅନୁଷ୍ଠାନକୁ ଯାଉଥିବେ। ମୁଁ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନଙ୍କୁ ସାଧୁବାଦ ଦେଉଛି, ସମସ୍ତଙ୍କର ଗୋଟେ ଗୋଟେ ପ୍ରେସ୍ ଭବନ, ଗୋଟେ ଗୋଟେ ଭବନ ଅଛି, କିନ୍ତୁ ଆମର ଏ ଭବନଟି ନାହିଁ। ମୁଁ ନିବେଦନ କରିବି, ଆମର ଯେଉଁ ତିନି ଜଣ ବିଧାୟକ, ଏକାମ୍ର, ମଧ୍ୟ, ଉତ୍ତର ଆଉ ମାନନୀୟା ଅପରାଜିତା ଷଡ଼ଙ୍ଗୀ ଯିଏ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଆମକୁ ଅବିଳମ୍ବ ଗୋଟିଏ ପ୍ଲଟ୍ ଅଫ୍ ଲ୍ୟାଣ୍ଡ ଯୋଗାଇ ଦେଲେ, କାରଣ ସବୁ ସେଣ୍ଟ୍ରାଲ ସର୍ଭିସର ପିଲାମାନଙ୍କୁ ଆମେ ଆର୍ମି, ଏୟାରଫୋର୍ସ, ନେଭି ଆଉ ବିଭିନ୍ନ ଯେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ। ମୁଁ BHEL, Bharat heavy electricals limited, ଡେରାଡୁନରେ ଥିଲି। ଏଇଟା ପବ୍ଲିକ୍ ସେକ୍ଟର ନବରତ୍ନରେ ଅଛି। ତାପରେ ordnance factory Dehradun, survey of India, ଯେଉଁଠି ମେଜର ଜେନେରାଲ ଏମ୍ ଗୋପାଳ ରାଓ ଚେୟାରମ୍ୟାନ୍ ଥିଲେ, ସେଠି କାମ କରିଛି। ମୁଁ ଚାହୁଁଛି ଆମର ଭୁବନେଶ୍ୱର ଏଇଟା ହେଉଛି ଗୋଟେ ଏକ ନମ୍ବର ସ୍ମାର୍ଟ ସିଟି। ଏଇଠି କାହିଁକି ଆମର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ? ମୁଁ ଚାହୁଁଛି centrally located area in and around railway station, ଆଉ କେନ୍ଦ୍ରୀୟ ବିଦ୍ୟାଳୟଟା ଏଇ ପାଖରେ ଅଛି, ରାମ ମନ୍ଦିର ପାଖରେ। ଆମର ଯଦି ଗୋଟେ ଭବନ ହେଇଯିବ, ମୁଁ ବହୁତ ଉପକୃତ ହେବି। ଆପଣମାନଙ୍କୁ ସାଧୁବାଦ ଦେଉଛି। ଆପଣ ଆଜି ରୁହନ୍ତୁ, ଆପଣ ଆମ ସାଙ୍ଗରେ ଭୋଜନ ବି ମଧ୍ୟ କରିକି ଯିବେ, କିନ୍ତୁ ଆମକୁ ଟିକେ ପ୍ରେସ୍ ମିଡ଼ିଆରେ କଭରେଜ୍ କଲେ ଆମର ଯାହା ଗ୍ରିଭେନ୍ସ ଅଛି, ସାର୍ କହିକିରି ଗଲେ, CGSଟା ମିଳୁନି ଆଉ ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି। ଆଉ ଗୋଟେ ଜିନିଷ, ଆମର ବର୍ତ୍ତମାନ ଯିଏ commissioner at all India level, Mrs Nidhi Pandey, ସେ ଜଣେ ଓମେନ୍। ଭାରତ ସରକାର କହୁଛି ଗୋଟେ ଓମେନ୍ସ ଏମ୍ପାୱାରମେଣ୍ଟ। ଆମର ଏଠି KV number 1ରେ ତାଙ୍କୁ 30 ବର୍ଷ ହେଲା ସିନିୟର ଟିଚର 11 12ରେ ପଢ଼ାଉଛନ୍ତି, ତାଙ୍କୁ ପ୍ରିନ୍ସିପାଲ କରୁନାହାନ୍ତି। କ'ଣ ଓମେନ୍ସ ଏମ୍ପାୱାରମେଣ୍ଟ? ମୁଁ ଅପରାଜିତା ଷଡ଼ଙ୍ଗୀ କହୁଛି, ଧର୍ମେନ୍ଦ୍ର ପ୍ରଧାନ ଯିଏ ଆମର ଚେୟାରମ୍ୟାନ୍ HRD, ତାଙ୍କ ହାତରେ 10ଟି ପୋଷ୍ଟ ଅଛି, ସେ କରିପାରିବେ। କାହିଁକି ଆମର ସିନିୟର ଟିଚର ଯେଉଁମାନେ ଓଡ଼ିଆ, ଆମ ପୂର୍ବପୁରୁଷମାନେ ଗଙ୍ଗାରୁ ଗୋଦାବରୀ ଜୟ କରିଥିଲେ। ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଇଗଲିଣି, ମୋତେ ବର୍ତ୍ତମାନ 65 ପୁରିକିରି 66 ଚାଲିଲା। ମୁଁ ଏବେ ଗୋଟେ MA psychology କରୁଛି। କାହିଁକି? କାରଣ ଏମାନଙ୍କର ଯେଉଁ ସାଇକୋଲୋଜି ସେଟଅପ୍ ମାଇଣ୍ଡ ଅଛି, ତାକୁ ମୁଁ ବଦଳାଇବା ପାଇଁ ଚାହୁଁଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।